ଆମ ବିଶ୍ୱ ବିଭିନ୍ନ ବୈଚିତ୍ର୍ୟରେ ପରିପୂର୍ଣ୍ଣ। କେତେବେଳେ କେଉଁ ପ୍ରକାର ଜୀବଜନ୍ତୁ କେଉଁଠି ଦେଖାଯାଆନ୍ତି, ପ୍ରାଣୀ ଦେଖାଯାଆନ୍ତି, ତାହା କହିବା ସମ୍ଭବ ନୁହେଁ, କାରଣ ବିଚିତ୍ର ସୃଷ୍ଟିରେ ଅନେକ ସମୟରେ ବିଚିତ୍ର କଥା ଦେଖିବା ପାଇଁ ମିଳେ। ପିଲାବେଳୁ ଆପଣମାନେ ଶୁଣି ଆସିଥିବେ ଜଳପରି ବିଷୟରେ। ପ୍ରକୃତରେ ଜଳପରି ଅଛନ୍ତି କି ନାହିଁ ସେ କଥା କୁହାଯାଇନି। ଅନେକ ସମୟରେ ଅନେକ ସମୁଦ୍ର ପଥରେ ଯାତ୍ରା କରୁଥିବା ଲୋକେ ଦାବି କରନ୍ତି ଯେ ଜଳପରିକୁ ସେମାନେ ଦେଖିଛନ୍ତି ଏବଂ ମତ୍ସ୍ୟକନ୍ୟାକୁ ଜଳପରି ବୋଲି କୁହାଯାଏ, ଯେ ଯେମିତି ତାର ଶରୀରର ଉପର ଅର୍ଦ୍ଧକ ଜଣେ ନାରୀର ଶରୀରର ଆକୃତି ଏବଂ ଅଣ୍ଟାଠାରୁ ତଳକୁ ଏକ ମତ୍ସ୍ୟ ଆକୃତିର, ତେଣୁ ମତ୍ସ୍ୟକନ୍ୟା, ଜଳପରି ଏମିତି କଥା କୁହାଯାଏ। ପୁରାଣରେ ଏ ସମ୍ପର୍କରେ ଅନେକ କଥା ଉଲ୍ଲେଖ ରହିଛି। କିନ୍ତୁ ବାସ୍ତବିକ ଜୀବନରେ ଜଳପରିକୁ ଦେଖିଥିବା ଦାବି ଯଦିଓ ଅନେକ ଲୋକ କରନ୍ତି, କିନ୍ତୁ ଜଳପରି ଅଛି କି ନାହିଁ ତାକୁ ନେଇ ଅନେକ ଦ୍ୱନ୍ଦ୍ୱ, ଅନେକ ଶଙ୍କା, ଅନେକ ବାଦ ବିବାଦ, ବିତର୍କ ଏବେ ବି ଅଛି। କିନ୍ତୁ ଆଜି ଆମେ ଯେଉଁ ଜଳପରୀଙ୍କ ବିଷୟରେ କହୁଛୁ ତାହା କୌଣସି ପ୍ରକୃତ ଜଳପରୀ ନୁହନ୍ତି, କିନ୍ତୁ ଜଣେ ମହିଳା ପିଲାଟି ବେଳୁ ଜଳପରୀଙ୍କ ବିଷୟରେ ଶୁଣି ଶୁଣି ସେମାନଙ୍କ ପ୍ରତି ଏତେ ମାତ୍ରାରେ ଆକର୍ଷିତ ହୋଇଛନ୍ତି ଯେ ସେ ଏବେ ଜଣେ ପେସାଦାର ଜଳପରୀ ପାଲଟି ଯାଇଛନ୍ତି। ଏ ଜଳପରୀ ଜଣକ ହେଉଛନ୍ତି ଫେଲିସିଆ। ତାଙ୍କ ଫଟୋ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। 8 ବର୍ଷ ଆଗରୁ ସେ ପେସାଦାର ଜଳପରୀ ଭାବରେ ଜୀବନ ଆରମ୍ଭ କରିଛନ୍ତି। ଆଉ କାମରେ ଭଲ କରିବା ପାଇଁ, ସିଦ୍ଧହସ୍ତ ହେବା ପାଇଁ ସେ ସ୍କୁବା ଡାଇଭିଂ ପ୍ରମାଣପତ୍ର ମଧ୍ୟ ହାସଲ କରିଛନ୍ତି। ତାପରେ ପ୍ରଥମେ ନିଜ ପାଇଁ ଏକ ଲାଞ୍ଜ କିଣିଥିଲେ। ଏ ଲାଞ୍ଜ ସହିତ ସେ ଆମେରିକାର ଅନେକ ସ୍ଥାନରେ ଏବେ ଜଳପରି ଭାବରେ କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି। ନିଜର ଅତି ପ୍ରିୟ ଲାଞ୍ଜ ପାଇଁ ସେ ଅନେକ ସଂଘର୍ଷ କରିଛନ୍ତି। ଏକ ଗଣମାଧ୍ୟମକୁ ଏକ ସାକ୍ଷାତକାର ଅବସରରେ ସେ ଦିନେ କହିଥିଲେ ଯେ ଏ ବୃତ୍ତି ବିଷୟରେ ସେ ଯେତେବେଳେ ଜାଣିବା ପାଇଁ ପାଇଥିଲେ, ଏଥିରେ ପାରଙ୍ଗମ ହେବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ଜଳପରୀର ଟ୍ରେନିଂ ଖୁବ୍ କଷ୍ଟକର ଥିଲା ବୋଲି ସେ କହିଛନ୍ତି। ପାଣିରେ ବହୁତ ମଜା ମିଳୁଥିଲା ସତ, କିନ୍ତୁ ଏଥିରେ ଅନେକ ଟ୍ରିକ୍ ଶିଖିବା ପାଇଁ ପଡ଼ିଲା। ପାଣିରେ ଭିତରେ ଶ୍ୱାସକ୍ରିୟା ଅଟକାଇବା ପାଇଁ ପଡ଼ିବ, ସେଥିପାଇଁ ମଧ୍ୟ ସେ ଟ୍ରେନିଂ ନେଇଛନ୍ତି। ମହଙ୍ଗା ଲାଞ୍ଜକୁ ନେଇ ସେ କିନ୍ତୁ ଚିନ୍ତିତ। ତାକୁ ପରଫେକ୍ଟ କରିବା ପାଇଁ ତାଙ୍କୁ ଲାଞ୍ଜକୁ ପ୍ରତିବର୍ଷ 2 ଲକ୍ଷ ଟଙ୍କା ଲେଖାଏଁ ତାଙ୍କ ଲାଞ୍ଜ ପାଇଁ ତାଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ଅନେକ ମହଙ୍ଗା ଡିଜାଇନର ଲାଞ୍ଜ ମଧ୍ୟ ତାଙ୍କ ପାଖରେ ଅଛି ଏବଂ ସେ ଦେଖିବା ପାଇଁ ଅବିକଳ ଜଳପରି ପରି ହିଁ ଲାଗନ୍ତି। କିନ୍ତୁ ଏଥିପାଇଁ ନିଜକୁ ମେଣ୍ଟେନ୍ କରିବା, ପାଣି ଭିତରେ ପହଁରିବା, ପର୍ଯ୍ୟଟକଙ୍କୁ ଖୁସି ଦେବା ବାସ୍ତବରେ ବହୁତ କଷ୍ଟ। ଆଉ ପାଣି ଭିତରେ ତାଙ୍କୁ ଘଣ୍ଟା ଘଣ୍ଟା ଧରି ବିଭିନ୍ନ କ୍ରୀଡ଼ା ପ୍ରଦର୍ଶନ କରିବା ପାଇଁ ପଡ଼େ। ଗୋଟିଏ ଘଣ୍ଟା ପରେ ଯାଇ ତାଙ୍କୁ ବ୍ରେକ୍ ମିଳେ ଆଉ ଏ ସମୟ ଭିତରେ ସେ ନିତ୍ୟକର୍ମ ସାରନ୍ତି, ପୁଣି ପାଣି ଭିତରକୁ ଫେରନ୍ତି ଏବଂ ଲାଞ୍ଜକୁ ବାରମ୍ବାର ତାଙ୍କୁ ବଦଳାଇବା ପାଇଁ ପଡ଼େ। ଏଥିରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ଆଶଙ୍କା ମଧ୍ୟ ରହିଛି। କିନ୍ତୁ ଏମିତି ଏକ ନୂଆ ବୃତ୍ତିକୁ ଆପଣେଇ, ଏମିତି ଏକ ନୂଆ ଚାକିରିକୁ ଆପଣେଇ ଲୋକଙ୍କୁ ମନୋରଞ୍ଜନର ମାଧ୍ୟମ ସେ ଦେଉଛନ୍ତି ଏବଂ ଯେଉଁ ଲୋକ ତାଙ୍କର କ୍ରୀଡ଼ା ଦେଖୁଛନ୍ତି, ସେମାନେ କହୁଛନ୍ତି ଯେ ପ୍ରକୃତରେ ଫେଲିସିଆ ଜଣେ ମହିଳା ନା ପ୍ରକୃତରେ ଜଣେ ଜଳପରୀ।